ମମିତା ମେହେର ହତ୍ୟାକାଣ୍ଡ ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ଦାବି ଆଗକୁ ବଢୁଛି। ଏହି ଇସ୍ତଫା ଦାବିରେ ପ୍ରତିବାଦ କରାଯାଉଛି। ରାସ୍ତାକୁ ନେତା ଓହ୍ଲାଉଛନ୍ତି। ବିରୋଧୀ ବିଜେପି ଏବଂ କଂଗ୍ରେସ ତାଙ୍କର ପ୍ରତିବାଦକୁ ଜୋରଦାର କରୁଛି। ଆନ୍ଦୋଳନ ଭୁବନେଶ୍ୱରରୁ ଉପାନ୍ତ ସବୁଠି ଦେଖିବାକୁ ମିଳୁଛି। କ୍ୟାପ୍ଟେନ୍ ଇସ୍ତଫା ଦେବେ କି ନାହିଁ, ଏ ପ୍ରସଙ୍ଗ ଉପରେ ନଜର ରହିଛି। ଆମେ ଆଲୋଚନା ଆରମ୍ଭ କରିବା। ଶ୍ରୀଯୁକ୍ତ ସଞ୍ଜୟ ବାବୁ ଏବଂ ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ ଆମ ସହିତ ସାମିଲ ଅଛନ୍ତି ଏ ପ୍ରସଙ୍ଗ ଉପରେ ଚର୍ଚ୍ଚା କରିବା ପାଇଁ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, ଇଏ କେବଳ ରାଜରାସ୍ତାର ଆନ୍ଦୋଳନ ନା ଆପଣଙ୍କ ଦଳ ପାଖରେ କିଛି ପ୍ରମାଣ ରହିଛି, ଯେଉଁ ପ୍ରମାଣ ଆଧାରରେ କ୍ୟାପ୍ଟେନ୍ ଇସ୍ତଫା ଦେବା ଦରକାର, ନା ଇଏ ଗୋଟିଏ ରାଜନୈତିକ ଷ୍ଟଣ୍ଟ?
ସ୍ୱୟଂବାବୁ, ଆମ ଦଳ ପାଖରେ କେତେ ପ୍ରମାଣ ରହିଛି ତାହା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ଏ ରାଜ୍ୟର ଜନସାଧାରଣଙ୍କର ଯାହା ହୃଦୟଙ୍ଗମ ହେଉଛି, ଯାହା ହୃଦବୋଧ ହେଉଛି, ଯେତିକି କଥା ତାଙ୍କ ଆଗରେ ବାହାରେ ବାହାରେ ଜଣାପଡ଼ୁଛି, ଭିତର କଥା ଛାଡ଼ି ଦିଅନ୍ତୁ ଯେ ତଦନ୍ତ ଭିତରେ କ'ଣ ଅଛି, ତଦନ୍ତ ଭିତରକୁ କେଉଁ କେଉଁ କଥା ଯାଉନି, କେଉଁ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ଲୁଚେଇବା ଘୋଡ଼େଇବା ପାଇଁ ତଦନ୍ତବାଲା ଚେଷ୍ଟା କରୁଛନ୍ତି, ୟା ବ୍ୟତୀତ ଯେତିକି ସାଧାରଣ କଥା ଦୃଷ୍ଟିକି ଆସିଛି, ସର୍ବନିମ୍ନ ମନେ ସେଇ ଅଞ୍ଚଳର ଲୋକ, ସେଇ କଲେଜର ଗେଟ୍ ବାହାରେ ରହୁଥିବା ଲୋକଟି ଯେ ପ୍ରତ୍ୟକ୍ଷ ଯେ ଦେଖୁଥିଲା ଯେ କେଉଁ କେଉଁ ମନ୍ତ୍ରୀମାନେ କେତେବେଳେ ଆସୁଛନ୍ତି, କେତେବେଳେ ବାହାରୁଛନ୍ତି, ଏଇ ଯେଉଁ ତଥ୍ୟ, କେଉଁ 9 ଜଣ ଛୁଆ ପୁଣି ମିସିଂ ହେଇଛନ୍ତି ଏବଂ କୁହାଯାଉଛି ସେ 9 ଜଣଙ୍କର ସେଇ ପଡ଼ିଆ ଭିତରେ ଲାଶ ଅଛି। ଜଣେ ବାପା ତ ଗତକାଲି ଆଉ ଜଣେ ବାପା କହିଛନ୍ତି ଯେ ମୋ ଝିଅକୁ ମାରି ଦେଇଛନ୍ତି ଏମାନେ, ଏଇ ଭିତରେ ଅଛି ଯେ ତା ଲାଶ ବି ଏଇଠି ରଖାହେଇଛି। ପୋଲିସ ତ ମନକୁ ମନ ଜାଣିଗଲା ଯେ ଏଇ ଯେଉଁ ମମିତାର ଲାଶଟା ଏଇ ଜାଗାରେ ଅଛି ବୋଲି, କିନ୍ତୁ ଆହୁରି ଯେଉଁ 9ଟା ଲାଶ କଥା କୁହାଯାଉଛି ତା ବିଷୟରେ କଥା କ'ଣ? ଏବଂ ଯେଉଁ ପ୍ରଭାବଶାଳୀ ବ୍ୟକ୍ତିମାନେ, ମନ୍ତ୍ରୀ ହୁଅନ୍ତୁ ଆଉ ତାଙ୍କଠାରୁ ବି ପ୍ରଭାବଶାଳୀ ବ୍ୟକ୍ତି କିଛି ଅଛନ୍ତି, ଯାହାଙ୍କ ପାଇଁ ଶାସକ ଦଳ ଅଡୁଆରେ ପଡ଼ିଛି।
ମୁଁ ଆପଣଙ୍କର କଥା ଦୁଇ ତିନିଟି ଶବ୍ଦ ଶୁଣିଲି।
ତଦନ୍ତକୁ ଆଗକୁ ନେଇପାରୁନି।
ଗୋଟିଏ ହେଉଛି ଅନୁମାନ କରାଯାଉଛି, କୁହାଯାଉଛି, ଲୋକ କହୁଛନ୍ତି, ରାଇଟ୍? ଏ ତିନୋଟି ଶବ୍ଦ ଉପରେ ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା ପର୍ଯ୍ୟବେସିତ ଥିଲା। ମୁଁ ଜାଣିବାକୁ ଚାହୁଁଛି ଭାରତୀୟ ଜନତା ପାର୍ଟି କ'ଣ କହୁଛି। ଭାରତୀୟ ଜନତା ପାର୍ଟି ପ୍ରମାଣ ଆଧାରରେ ଆଗକୁ ବଢୁଛି ନା ଭାରତୀୟ ଜନତା ପାର୍ଟି ଏଇ ଲୋକ କୁହା କଥାରେ ହିଁ ରାଜନୀତି ଆଗକୁ ବଢାଇଛି?
ଶୁଣନ୍ତୁ, ଏ ଯେଉଁ ଜଣେ ମନ୍ତ୍ରୀଙ୍କ କଥାକୁ ଜୋର ଦେଇ ବର୍ତ୍ତମାନ ଆମେ ସମସ୍ତେ ରାଜ୍ୟବାସୀ ସମସ୍ତଙ୍କର ଏଇଟା ବର୍ତ୍ତମାନ ଶାସକ ଦଳ ତରଫରୁ ତାର ସ୍ପଷ୍ଟ କିଛି କୁହାଯାଇ ନାହିଁ।
ଆପଣ କ'ଣ ପ୍ରଶ୍ନ ପଚାରିଛନ୍ତି?
ପ୍ରଶ୍ନ ହେଲା, ଯୋଉ ପ୍ରଭାବଶାଳୀ ବ୍ୟକ୍ତି ଜଣଙ୍କ ଯିଏ ହୋମ ମିନିଷ୍ଟର ଅଛନ୍ତି, ନିଜେ ତ ମୁଖ୍ୟମନ୍ତ୍ରୀ ହୋମ ମିନିଷ୍ଟର, ପୁଣି ଆଉ ଜଣେ ରାଷ୍ଟ୍ରମନ୍ତ୍ରୀ ହୋମ ମିନିଷ୍ଟର ଭାବରେ ଯିଏ ଦାୟିତ୍ୱରେ ଅଛନ୍ତି ଦିବ୍ୟଶଙ୍କର ମିଶ୍ର, ଯାହାଙ୍କର କଲେଜ ସହିତ ସମ୍ପର୍କ ସ୍ପଷ୍ଟ ଦିବାଲୋକରେ ସମସ୍ତଙ୍କୁ ଜଣା ଅଛି। ସରକାରୀ ପଇସା ଦେବା କଥା ହଉ, ପଶ୍ଚିମ ଓଡ଼ିଶା ଫଣ୍ଡକୁ ସେ କଲେଜକୁ ଦେବା କଥା ହଉ, ଏମଏଲଏ ଲ୍ୟାଡ ଦେବା କଥା ହଉ, କଲେଜକୁ ପାଟ୍ରୋନାଇଜ କରିବା, ଗୋବିନ୍ଦ ସାହୁଙ୍କୁ ପରିପୁଷ୍ଟ କରାଇବା ଯାହାଙ୍କର ଦାୟିତ୍ୱ, ତାଙ୍କ କଥା, ତାଙ୍କ ରାତ୍ରି ରହଣି, ତାଙ୍କ ସେକ୍ସ ରାକେଟ ବିଷୟରେ କଥା ଯେତେବେଳେ ଆସୁଛି ବା ତାଙ୍କ ସମ୍ପୃକ୍ତି କଥା ଯେତେବେଳେ ଆସୁଛି, ତାଙ୍କୁ
ଏଥିରେ କ'ଣ ଗୋଟିଏ ଏଭିଡେନ୍ସ ଆପଣଙ୍କ ପାଖରେ ରହିଛି କି ଯୋଉ ଯେତିକି ଯାକର ଉଦାହରଣ ଆପଣ ଦେଲେ, ଆପଣଙ୍କ ହିସାବରେ ଦିବ୍ୟଶଙ୍କର ମିଶ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଏବଂ ତାଙ୍କ ବିରୁଦ୍ଧରେ କୌଣସି ପ୍ରକାର ତଦନ୍ତ ଆଗକୁ ସଠିକ ଭାବରେ ବଢି ପାରିବ ନାହିଁ, ଯେହେତୁ ତାଙ୍କର ଲିଙ୍କ ଗୋବିନ୍ଦ ସାହୁଙ୍କ ସହିତ ଅଛି, ତେଣୁ ସେ ଇସ୍ତଫା ଦେବା ଦରକାର, ରାଇଟ୍?
ତଦନ୍ତକୁ ନିରପେକ୍ଷ କରିବା।
ତଦନ୍ତକୁ ନିରପେକ୍ଷ କରିବା। ମୋର ଆପଣଙ୍କୁ ଗୋଟିଏ ପ୍ରଶ୍ନ। କିଛି ଦିନ ପୂର୍ବରୁ ଉତ୍ତରପ୍ରଦେଶର ଲଖିମପୁରରେ ଗୋଟିଏ ଘଟଣା ଘଟିଲା। ଆପଣଙ୍କର ଉକ୍ତି ସହିତ ମୁଁ ୟାକୁ ଯୋଡ଼ିବାକୁ ଚାହିଁବି। ଯିଏ ଗିରଫ ହୋଇଛନ୍ତି ସିଏ ହେଉଛନ୍ତି ଦେଶର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ପୁଅ। ଦେଶର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ପୁଅ ଯେତେବେଳେ ଗିରଫ ହେଉଛନ୍ତି, ସେତେବେଳେ ତଦନ୍ତ ଆଗକୁ ନିରପେକ୍ଷତାର ସହିତ ବଢିବ ବୋଲି ଗ୍ୟାରେଣ୍ଟି ଦେଇପାରିବେ କି ଆପଣ? ତାହେଲେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ବି ଇସ୍ତଫା ଦେବା ଦରକାର।
ମୁଁ ଆପଣଙ୍କୁ ସେ କଥା କହୁ, ଶୁଣନ୍ତୁ, କେସ୍ ଏ
ନା, ନୋ, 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 ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ମୁଁ ଆପଣଙ୍କର କଥାରୁ ବହୁତ ଭଲ ଭାବରେ ବୁଝିଲି।
compare କରୁଛି।
ଦିବ୍ୟଶଙ୍କର ମିଶ୍ରଙ୍କର ଲିଙ୍କ ଗୋବିନ୍ଦ ସାହୁଙ୍କ ସହିତ ଅଛି, ରାଇଟ୍? ଦିବ୍ୟଶଙ୍କର ମିଶ୍ର ତାଙ୍କ ପଦବୀରେ ଥିଲା ଯାଏଁ ଗୋବିନ୍ଦ ସାହୁ ବା ମମିତା ମେହେର ମୃତ୍ୟୁ ମାମଲାରେ ବା ହତ୍ୟାକାଣ୍ଡ ମାମଲାରେ ତଦନ୍ତ ନିରପେକ୍ଷତାର ସହିତ ହୋଇପାରିବ ନାହିଁ, ତେଣୁ ଇସ୍ତଫା ଦେବାକୁ ପଡ଼ିବ ଦିବ୍ୟଶଙ୍କରକୁ, ନଚେତ ମାମଲା ସଠିକ ଢଙ୍ଗରେ ଆଗକୁ ବଢ଼ିପାରିବ ନାହିଁ। ଇଏ ହେଉଛି ଦୁଇଟି ଇଣ୍ଡିଭିଜୁଆଲଙ୍କ କଥା। ମୁଁ ବୁଝୁଛି କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ପୁଅ ଚାଷୀଙ୍କ ଉପରେ ଗାଡ଼ି ମଡ଼ାଇ ଦେବାର ଯେଉଁ ଦୃଶ୍ୟ ଭାଇରାଲ ହୋଇଥିଲା, ତାପରେ ଗିରଫ ହୋଇଛନ୍ତି। ମୋର ପ୍ରଶ୍ନ ଆପଣଙ୍କୁ ଗୋଟେ, କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ପୁଅ ବିରୁଦ୍ଧରେ ଯେତେବେଳେ ତଦନ୍ତ ଚାଲିଛି, ସେତେବେଳେ ବାପା ଇସ୍ତଫା ଦେବା ଦରକାର କି?
ଶୁଣନ୍ତୁ, ବାପା ପୁଅ ସମ୍ପର୍କରେ ଯୋଉ ଅଭିଯୋଗ ହୋଇଛି, ସେ ଅଭିଯୋଗର ସତ୍ୟତା, ବାପାଙ୍କର ସମ୍ପୃକ୍ତି, ବାପାଙ୍କର ସେଥିରେ ଇନଭଲଭମେଣ୍ଟ ଅଛି କି ନାହିଁ, ଇଏ ଗୋଟିଏ କଥା। କିନ୍ତୁ ଏଠି ପରା ମୁଁ କହୁଛି ଯେ ନିଜେ ମନ୍ତ୍ରୀଙ୍କ ଦୋଷକୁ ଘୋଡେଇବା ପାଇଁ ଗୋବିନ୍ଦ ବାବୁ ଦାୟିତ୍ୱ ନେଇଥିଲେ।
ତାହେଲେ ଆପଣ ମତେ ଆପଣ ଓଡ଼ିଶାର ମୁଁ ଆପଣଙ୍କୁ କହୁଛି ସାର୍, ମୁଁ ଆପଣଙ୍କୁ କହୁଛି, ଆପଣ ଯଦି ଓଡ଼ିଶାର ଜନସାଧାରଣଙ୍କ ସାମ୍ନାରେ ପ୍ରମାଣ ରଖିବେ, ମୁଁ ସଞ୍ଜୟ ବାବୁଙ୍କୁ ସେଇ ତମାମ ପ୍ରଶ୍ନ ଗୁଡ଼ିକ ରଖିବି ଯେ କାହିଁକି ଦିବ୍ୟଶଙ୍କର ମିଶ୍ରଙ୍କୁ ରାଜ୍ୟ ସରକାର ସୁରକ୍ଷା ଦଉଛନ୍ତି।
ମରା ଗୋବିନ୍ଦ ବାବୁ ମରାଯାଇନି। ମନ୍ତ୍ରୀଙ୍କୁ ସୁରକ୍ଷା ଦେବା ପାଇଁ ମରାଯାଇଛି। ଲିକ୍ ହେଇଯିବ ମନ୍ତ୍ରୀଙ୍କ କଥା।
ଯଦି ଭାରତୀୟ ଜନତା ପାର୍ଟି, କଂଗ୍ରେସ ପାଖରେ, ବିରୋଧୀ ଦଳଙ୍କ ପାଖରେ, କାହା ପାଖରେ ବି କଣ୍ଟିନ୍ୟୁଅସଲି ଆମେ ଯୋଉ ଚିତ୍ର ସାମ୍ନାକୁ ଆଣୁଛୁ ପ୍ରମାଣ ଆଧାରରେ ଏବଂ ସମସ୍ତ କଥା ଗୋଟେ ଯୁକ୍ତିସଙ୍ଗତ ଦିଗରେ ଆଗକୁ ବଢିବା ଦରକାର। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଇଏ କେବଳ ରାଜନୀତିର କଥା ନା ଇଏ ନ୍ୟାୟର କଥା? ମୁଁ ଦୁଇଟି ଉଦାହରଣ ଦେଇ ଆପଣଙ୍କଠାରୁ ବୁଝିବାକୁ ଚାହୁଁଛି।
ମୁଁ ଶୁଣନ୍ତୁ, ଏଇ ଯୋଉ ଅନେକ କଥା ପ୍ରମାଣିତ, ତଦନ୍ତ ହେଇକି ପ୍ରମାଣିତ ହେଲା ପୂର୍ବରୁ ତାର ଯୋଉ ପ୍ରାଇମା ଫେସି କିଛି କଥା ଆସେ, ଯୋଉ କଥା ଗୋଟେ କଥା ଆସିଲା ଯେ ରାୟପୁରରେ ମନ୍ତ୍ରୀଙ୍କ ବାସଭବନରେ ଅପହୃତା ଝିଅ, ଗୋବିନ୍ଦ ବାବୁ ଏବଂ ମନ୍ତ୍ରୀଙ୍କ ଉପସ୍ଥିତିରେ ଗୋଟେ କଣ ଡିଲ୍ ହେଲା।
ଏକଥା ଆପଣଙ୍କ ଦଳର ନେତା କହିଛନ୍ତି।
ଇଏ କଥାକୁ ପ୍ରତିବାଦ କିଏ କରିଛି?
ଏ କଥାକୁ ଆପଣଙ୍କ ଦଳର ନେତା କହିଛନ୍ତି।
ଏ କଥା ଭୁଲ, ସେ ରାୟପୁର ଯାଇନାହାନ୍ତି। ଏ କଥା ଆପଣ ଆମକୁ କିଏ କହୁଛି?
ମୁଁ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଆପଣଙ୍କୁ ଗୋଟେ ଛୋଟିଆ କୋଶ୍ଚିନ୍ ପଚାରିବାକୁ ଚାହିଁବି। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଏକଥା ଆପଣଙ୍କ ଦଳର ବରିଷ୍ଠ ନେତା ବିଜୟ ମହାପାତ୍ର କହିଛନ୍ତି। ଓକେ, ସାରା ଓଡ଼ିଶା ଯେତେବେଳେ ଜାଣିବାକୁ ଚାହୁଁଛି ମନ୍ତ୍ରୀଙ୍କର ସମ୍ପୃକ୍ତି କ'ଣ ଅଛି, ମନ୍ତ୍ରୀଙ୍କର ଇସ୍ତଫା ଦାବିରେ ରାଜରାସ୍ତା ହୁଲସ୍ତୁଲ ହେଉଛି, ସେତେବେଳେ ଆପଣଙ୍କ ଦଳର ଦାୟିତ୍ୱ ଏହା କି ନୁହଁ ଗୋଟେ ରେସ୍ପନ୍ସିବଲ ଅପୋଜିସନ ପାର୍ଟି ହିସାବରେ ପୋଲିସକୁ ନେଇ ସେଇ ଇନଫର୍ମେସନ ଏବଂ ପ୍ରୁଫ ଦେବା ପାଇଁ ଯେ ଏହା ହେଉଛି ପ୍ରମାଣ, ନବୀନ ସରକାର ଦିବ୍ୟଶଙ୍କର ମିଶ୍ରଙ୍କୁ ବଞ୍ଚାଉଛନ୍ତି, ଏଥିରେ ଉଭୟ ଦିବ୍ୟଶଙ୍କର ମିଶ୍ର ବଦନାମ ହେବେ ଏବଂ ରାଜ୍ୟ ସରକାର ବଦନାମ ହେବେ, ମୁଖ୍ୟମନ୍ତ୍ରୀଙ୍କ ଆଡ଼କୁ କୋଶ୍ଚିନ୍ ଆସିବ, କିନ୍ତୁ ତାହା କରାଯାଉ ନାହିଁ କ'ଣ ପାଇଁ? ପ୍ରମାଣ ନାହିଁ ନା ଇଏ କେବଳ କଥାବାର୍ତ୍ତାରେ ଚାଲିଛି?
କୋଉ ପୋଲିସ କଥା ଆପଣ କହୁଛନ୍ତି?
ମୁଁ ରାଜ୍ୟ ପୋଲିସ କଥା କହୁଛି।
ଯୋଉ ପୋଲିସ ଲାଇନ କାଟିକିରି ଛାଡି ଦଉଛି ଗୋବିନ୍ଦ ସାହୁକୁ, ପୁଣି ଲାଇନ ଆସୁଛି।
ପ୍ରମାଣ?
ଯୋଉ ଲାଇନ, ଯୋଉ କରେଣ୍ଟର ହିସାବ ନାହିଁ। ଯୋଉ ଲାଇନ କଟିଲେ ଗୋଟେ ହିସାବ ଥାଏ, ଖାତାରେ ଲେଖା ହୁଏ, ସେଟା ନାହିଁ। ଏବଂ ଛାଡି ଦଉଛନ୍ତି, ପାଇ ଯାଉଛନ୍ତି, ଷ୍ଟୋରି ତିଆରି ହଉଛି ଆଖୁ କିଆରିରେ। ଏଇ ଯୋଉ ଷ୍ଟୋରି ହଉଛି, ପୋଲିସ ଉପରେ ଲୋକଙ୍କର ଓଡିଶା ଲୋକଙ୍କର ପୋଲିସ ଉପରେ ଭରସା ନାହିଁ।
ଷ୍ଟୋରି ତିଆରି କରାଯାଉଛି।
ଯୋଉ ପୋଲିସ ଅଫିସର ମାନେ ଯାହା ଚାପରେ ହଉ, ଯୋଉ ପୋଲିସ ଅଫିସର ବୋଲ ମାନିବ ଏବଂ ଯିଏ ବୋଲ ନ ମାନିବ ତା ଅବସ୍ଥା କଣ ହବ ସେ ପୋଲିସ ଅଫିସର ବି ଜାଣିଛି। ଏବଂ ତେଣୁ ତଦନ୍ତ ବାଟବଣା ହେଇକିରି ଘଣ୍ଟ ଘୋଡେଇବା ପାଇଁ ତଦନ୍ତ ଚାଲିଛି। ତଦନ୍ତ ବାଟରେ ଚାଲୁନାହିଁ।
ତାହେଲେ ସମାନ କଥା ତାହେଲେ ସମାନ କଥା ମଧ୍ୟ ଜାତୀୟ ସ୍ତରରେ ଘଟୁଥିବ।
ଦୋଷୀ ଧରିବା ପାଇଁ ତଦନ୍ତ ହଉନାହିଁ।
ମୁଁ ସେ ପ୍ରଶ୍ନର ଉତ୍ତର ଜାଣିପାରିଲି ନାହିଁ। ଶ୍ରୀଯୁକ୍ତ ସଞ୍ଜୟ ବାବୁ, ଆପଣ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କୁ ବଞ୍ଚାଉଛନ୍ତି, ମୁଖ୍ୟମନ୍ତ୍ରୀ ଲୁଚାଉଛନ୍ତି, ମୁଖ୍ୟମନ୍ତ୍ରୀ ଘଣ୍ଟ ଘୋଡ଼ାଉଛନ୍ତି କି? ଆଜି ନବୀନ ନିବାସ ଘେରାଉ କରି ଏଭଳି ଅଭିଯୋଗ ଗୁଡ଼ିକ ଆସିଛି ଏବଂ ସ୍ପଷ୍ଟ ଭାବରେ କୁହାଯାଉଛି ସବୁକିଛି ଜାଣିଶୁଣି ରାଜ୍ୟ ସରକାର ଚୁପ୍ ବସିଛନ୍ତି।
ଦେଖନ୍ତୁ, ଆମେ ଗୋଟେ ଅତି ସ୍ପର୍ଶକାତର ବିଷୟରେ ବର୍ତ୍ତମାନ ଆଲୋଚନା କରୁଛୁ। ଗୋଟେ ଜଘନ୍ୟ କାଣ୍ଡ ଘଟିଛି ଏବଂ ଜଣେ ନିରୀହ ମହିଳାଙ୍କର ଜୀବନ ଯାଇଛି ଏବଂ ତାଙ୍କ ପରିବାର ବହୁତ ନିଶ୍ଚିତ ଭାବରେ ଜୀବନ ଯାଇଛି।
ଜୀବନ ନିଆଯାଇଛି।
ସେ ଜଣେ ମର୍ଡର କରିଛି, ସେ କନଫେସ୍ କରିଛି ଏବଂ ଏଇଟା ଗୋଟେ ବହୁତ ଜଘନ୍ୟ କାଣ୍ଡ ଏବଂ ତା ପ୍ରତି ଯୋଉ ବ୍ୟକ୍ତି ଏଇଥିରେ ସଂଶ୍ଳିଷ୍ଟ ଅଛି, ତା ପ୍ରତି କଠୋର ଦଣ୍ଡବିଧାନ ହେବାର ଆବଶ୍ୟକତା ରହିଛି। ଏବଂ ବିଜୁ ଜନତା ଦଳ ସବୁବେଳେ ଆଡଭୋକେସି କରୁଛି, ଯିଏ ଅପରାଧ ଘଟଉଛି, ସେ ଯିଏ ହଉନା କାହିଁକି।
ଗୋବିନ୍ଦ ସାହୁଙ୍କ ପଛରେ ଦିବ୍ୟଶଙ୍କର ମିଶ୍ର ଅଛନ୍ତି?
ନାଇଁ, ମୁଁ ସେଇ କଥା ଆସୁଛି, ସେଇ ଦିଗକୁ ବି ଆସୁଛି। ଯିଏ ବି ହୁଅନ୍ତୁ ନା କାହିଁକି, ସେ ବ୍ରିଗେଡିୟର ହୁଅନ୍ତୁ କି କର୍ଣ୍ଣେଲ ହୁଅନ୍ତୁ, ସେ ନିଶ୍ଚିତ ଭାବରେ ଦଣ୍ଡବିଧାନ ତାଙ୍କ ପାଇଁ ଅଛି ଏବଂ ଭାରତୀୟ ସମ୍ବିଧାନ ସେ ବ୍ୟବସ୍ଥା କରିଛି।
କି କ୍ୟାପ୍ଟେନ ବି ହୁଅନ୍ତୁ।
କୌଣସି କେସ୍ ଯଦି ଜଣେ ଚାହିଁବ ଯେ ତାକୁ ଘୋଡ଼େଇ ଦେଇପାରିବ, ସେଟା ହେବ ନାହିଁ। ଏବଂ ଏଠି ସନ୍ଦେହ ଏଠି ଶୁଣନ୍ତୁ, ଏଠି ମୁଁ କହିଦଉଛି, ଏଠି ସନ୍ଦେହ ମାତ୍ର କରାଯାଉଛି ଯେ ଦିବ୍ୟଶଙ୍କର ମିଶ୍ର ସେଇ କଲେଜକୁ ଅନୁଦାନ ଦେବାରେ କିମ୍ବା ସେ କଲେଜର ଉନ୍ନତିରେ ସହାୟକ ହେଇଛନ୍ତି।
ଯଦି ସେ ମିନିଷ୍ଟର ହୋଇଥାନ୍ତେ? ଲୋକ କହୁଛନ୍ତି ଯେ ସେ ସେଟାକୁ ଯାଉଥିଲେ।
ଆଜ୍ଞା ଶୁଣନ୍ତୁ, ଲୋକ ଗୋଟେ ମଦୁଆ ଲୋକ ପହରଦିନ କହିଲା ଯେ ମୁଁ ତାଙ୍କ ଗାଡି ଆସିବାର ଦେଖିଛି। କାଲି ପୁଣି କହିଲା ଯେ ନା ଆଜ୍ଞା, ମଦ ନିଶାରେ ଥିଲି, ମତେ ପଚାରିଲେ, ମତେ ଯାହା କହିଲେ ମୁଁ କହିଦେଲି।
କ୍ୟାପ୍ଟେନଙ୍କର କୌଣସି ଲିଙ୍କ ନାହିଁ?
ନାଇଁ, ଶୁଣନ୍ତୁ, ସେ ତାଙ୍କ କନଷ୍ଟିଚୁଏନ୍ସିରେ କଲେଜ, ସେ କଲେଜ ସେଟା ହଉଛି ଗୋଟେ ସରକାରୀ ଅନୁଦାନ ପ୍ରାପ୍ତ କଲେଜ। ସେଇ କଲେଜର ଉନ୍ନତି ପାଇଁ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ସ୍ଥାନୀୟ ବିଧାୟକ ଭାବରେ ଉଦ୍ୟମ କରିଛନ୍ତି। ସେଥିରେ କୌଣସି ଦ୍ୱିରାୟ ନାହିଁ। କିନ୍ତୁ ଏଇ ଯୋଉ ଘଟଣାଟି ଘଟିଛି, ଏଇ ଘଟଣାରେ ତାଙ୍କ ସମ୍ପୃକ୍ତି ବିଷୟରେ ଯୋଉ ବିରୋଧୀ ଦଳର ବନ୍ଧୁମାନେ ଅଛନ୍ତି, ତଥ୍ୟ ନେଇକି ଦଉନାହାନ୍ତି, କୋର୍ଟରେ ଦଉନାହାନ୍ତି।
ପୋଲିସ
ହୁଏତ ଠିକ ଅଛି, ପୁଲିସ ହୁଏତ ବାଟବଣା ହଉଛି ବୋଲି ସେ କହୁଛନ୍ତି।
ପୋଲିସ କେମିତି ଇନକ୍ୱାରି କରିପାରିବ?
ଏବଂ ଏଠି ଦୋମୁହାଁ ନୀତି ଦେଖନ୍ତୁ, ଏଠି ଦୋମୁହାଁ ନୀତି ଦେଖନ୍ତୁ।
ଶ୍ରୀଯୁକ୍ତ ସଞ୍ଜୟ ବାବୁ, ଆପଣ ମତେ ବୁଝାନ୍ତୁ, ଯାହାଙ୍କ ବିରୁଦ୍ଧରେ ଅଭିଯୋଗ ଆସୁଛି ସେ ହେଉଛନ୍ତି ରାଜ୍ୟର ଗୃହ ରାଷ୍ଟ୍ରମନ୍ତ୍ରୀ।
ଯେତେ ବଡ଼ ର୍ୟାଙ୍କର ପୋଲିସ ଅଫିସର ହେଲେ ବି, ଯେତେ ବଡ଼ ର୍ୟାଙ୍କର ପୋଲିସ ଅଫିସର ହେଲେ ବି, ତାଙ୍କର ଯିଏ ସର୍ବଶ୍ରେଷ୍ଠ ମନ୍ତ୍ରୀ ସବୁବେଳେ ଉପରେ, ପ୍ରଶାସନିକ ଅଧିକାରୀ ସବୁବେଳେ ତଳେ।
ନାଇଁ, ଶୁଣନ୍ତୁ।
ଇଏ ହେଉଛି ଆମ ବ୍ୟବସ୍ଥାର ଗୋଟିଏ ଏଭଳି ଗୋଟିଏ ଦିଗ ଯାହା ଉପରେ କାହାର ଡାଉଟ ନାହିଁ। ମୁଁ ଜାଣିବାକୁ ଚାହୁଁଛି, ଜଣେ ଅଫିସର ଜଣେ ମନ୍ତ୍ରୀଙ୍କ ବିରୁଦ୍ଧରେ ଇନକ୍ୱାରି କରିପାରିବ କି ନିରପେକ୍ଷତାର ସହିତ?
ସ୍ୱୟଂ ବାବୁ ଦେଖନ୍ତୁ, ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଟ୍ରାକ୍ ରେକର୍ଡ ଏବଂ ତାଙ୍କର କାର୍ଯ୍ୟଶୈଳୀ ସାରା ଓଡ଼ିଶାବାସୀ ଜାଣିଛନ୍ତି। ଏଟା କାହାକୁ ଆଉ ଜଣେଇବାର ଆବଶ୍ୟକତା ନାହିଁ।
ଏବେ ପ୍ରଶ୍ନ ଉଠୁଛି ତା
ଏବଂ ଦ୍ୱିତୀୟ ଜିନିଷ ହେଉଛି, କୌଣସି ବିରୋଧୀ ଦଳର ସାର୍ଟିଫିକେଟ ମଧ୍ୟ ଆମେ ମାଗୁନାହୁଁ।
କିନ୍ତୁ ବିରୋଧୀ ଆନ୍ଦୋଳନ କରୁଛନ୍ତି ଏବଂ ଏହା ବି
ଦ୍ୱିତୀୟ କଥା, ଆନ୍ଦୋଳନ କରନ୍ତୁ। ଆନ୍ଦୋଳନ କ'ଣ ପାଇଁ କରୁଛନ୍ତି ସେ ବିଷୟକୁ ମୁଁ ଆସୁଛି। ଆନ୍ଦୋଳନ ଏଇଥିପାଇଁ କରୁଛନ୍ତି ଯେ ତାଙ୍କ ପାଖରେ କୌଣସି ଟପିକ ନାହିଁ, ତାଙ୍କ ପାଖରେ କୌଣସି ଯୋଉ ସଫଳ କାହାଣୀ ନାହିଁ ଯୋଉଟାକୁ ଲୋକଙ୍କ ପାଖକୁ ନେଇକିରି ଯିବେ।
ଇଏ ସମ୍ବେଦନଶୀଳ ପ୍ରସଙ୍ଗ। ଇଏ ସମ୍ବେଦନଶୀଳ ପ୍ରସଙ୍ଗ।
ଏଇଟା ଭଲ
ନାଇଁ, ନିଶ୍ଚିତ ଭାବରେ ଏଇଟା ସମ୍ବେଦନଶୀଳ ପ୍ରସଙ୍ଗ।
ସମ୍ପୂର୍ଣ୍ଣ ଛାଡ଼ି ଦେଇପାରିବେ ନାହିଁ ଆପଣ। ଇଏ ସମ୍ବେଦନଶୀଳ ପ୍ରସଙ୍ଗ।
ଏଇଟାକୁ ମୁଁ କେତେବେଳେ ବି କହିନାହିଁ। ମୁଁ ମୋର ଯେତେବେଳେ ବକ୍ତବ୍ୟ ଆରମ୍ଭ କଲି, ମୁଁ ସେତେବେଳେ କହିଛି ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଜଘନ୍ୟ କାଣ୍ଡ ଆଉ ଏତେ ଶକ୍ତରୁ ଶକ୍ତ ଦଣ୍ଡବିଧାନ ହେବାର ଆବଶ୍ୟକତା ଅଛି, ସେ ଯିଏ ବି ହୁଅନ୍ତୁ ନା କାହିଁକି। କିନ୍ତୁ ମୋର କହିବାର କଥା ହେଉଛି, ଯେହେତୁ ବିରୋଧୀ ଦଳ ପାଖରେ କୌଣସି ଟପିକ ନାହିଁ, ଲୋକଙ୍କ ପାଖକୁ କୋଉ ମୁହଁରେ ଯିବେ?
ନାରୀ ସୁରକ୍ଷା ଗୋଟେ ସବୁଠାରୁ ବଡ଼ ମୁଦ୍ଦା ଆଜିର ଦିନରେ।
ନିଶ୍ଚିତ ଭାବରେ ସେଇ ନାରୀ ସୁରକ୍ଷା ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନାରୀମାନଙ୍କୁ ସଶକ୍ତ କରିବାରେ ଓଡ଼ିଶା କ'ଣ, ଦେଶ ବିଦେଶରେ ତାଙ୍କର ନାଁ ଚର୍ଚ୍ଚାରେ ଅଛି।
ରିପୋର୍ଟ ଭୁଲ କହୁଛି, ରିପୋର୍ଟ ଓଲଟା କହୁଛି।
କିନ୍ତୁ
ନାଇଁ, ଆପଣ ରିପୋର୍ଟ କ'ଣ କରନ୍ତି?
ମୁଁ ଆସିବି one by one, one by one, one by one.
ଶୁଣନ୍ତୁ, ସୁରତ ବାବୁ।
ସୁରଜ ବିଶ୍ୱାଳ, ସଞ୍ଜୟ ବାବୁ, ଆମେ ଯେତେବେଳେ ନାରୀ ସୁରକ୍ଷାର କଥା କହୁଛେ, ସେତେବେଳେ ଏହା କେବଳ ଗୋଟିଏ ସ୍ଲୋଗାନରେ ସୀମିତ ରହିଯିବା ଅନୁଚିତ। ଆଜି ସମସ୍ତେ ଆଜି ଯେତେବେଳେ ରାଜଧାନୀରୁ ଆରମ୍ଭ କରି ଉପାନ୍ତ ଅଞ୍ଚଳ ଯାଏ ଆନ୍ଦୋଳନ କରାଯାଉଛି, କୋଉମାନେ ବିରୋଧୀ ଆନ୍ଦୋଳନ କରୁଛନ୍ତି, ବିଜେପି କଂଗ୍ରେସ ଆନ୍ଦୋଳନ କରୁଛି, ସାମାଜିକ ସଂଗଠନ ରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରୁଛନ୍ତି। ମୁଁ ଜାଣିବାକୁ ଚାହୁଁଛି, ଏଇ କଥା ବା ଏଇ ଉକ୍ତିର ବିଶ୍ୱାସ କାହିଁକି ସେମାନଙ୍କ ମନରେ ଜାଗ୍ରତ ହେଇପାରୁନାହିଁ ବା ସେମାନେ ଜାଣିପାରୁନାହାନ୍ତି ଯେ ପୋଲିସର କାର୍ଯ୍ୟ ଠିକ ଅଛି, ସରକାରଙ୍କର କାର୍ଯ୍ୟ ଠିକ ଅଛି, ଦୋଷୀ ଦଣ୍ଡ ପାଉଛି ଆଉ କାହାକୁ ବଞ୍ଚା ଯାଉନାହିଁ?
ଦେଖନ୍ତୁ।
ଏ ବିଶ୍ୱାସ କାହିଁକି ତିଆରି ହେଇପାରୁନାହିଁ?
ନାଇଁ, ଆଜ୍ଞା ଶୁଣନ୍ତୁ, ଏଇ ବିଶ୍ୱାସ, ଏଇ ଯୋଉ ବିରୋଧୀ ଦଳଙ୍କୁ ବିଶ୍ୱାସ ଦେବା ପାଇଁ ସରକାର ଯୋଉ ବିରୋଧୀ ଦଳ ଯୋଉ କହୁଛନ୍ତି, ବର୍ତ୍ତମାନ ସେମାନେ ଇଲେକ୍ସନ ମୁହାଁ ହେଇଛନ୍ତି। ସେମାନେ ଚାହୁଁଛନ୍ତି ଯେ ତାଙ୍କ ପାଖରେ କିଛି ଟପିକ ନାହିଁ, ଭାରତୀୟ ଜନତା ପାର୍ଟିକୁ ଲୋକ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ କଂଗ୍ରେସର ସ୍ଥିତି ନାହିଁ ସାରା ଦେଶରେ।
ତ ଆପଣଙ୍କୁ ଲାଗୁଛି ଜଣେ ମହିଳାଙ୍କ ଉପରେ ରାଜନୀତି କରାଯାଉଛି?
ତ ଆଜି ଡେଟ୍ରେ ନିଶ୍ଚିତ ଭାବରେ ରାଜନୀତି କରାଯାଉଛି। ଆଉ ଆପଣ ମନେ ରଖନ୍ତୁ, ଏଇ କେସ୍କୁ ସେମାନେ ଯେତେ ବେଶୀ ଲମ୍ବା ଟଣା ଯାଇପାରିବ। ଆପଣ କୋଉଠି ଦେଖିଛନ୍ତି ଯେ ପ୍ରତ୍ୟେକ ସବ୍ ଡିଭିଜନରେ ବନ୍ଦ ଦିନେ ହୁଏ? ପ୍ରତ୍ୟେକ ଦିନ ବନ୍ଦ କେବେ କାହିଁକି କରାଯାଉଛି? ଯଦି ତାଙ୍କର ଏତେ ଇଏ ଅଛି, ପୁରା ଅଲ୍ ଓଡ଼ିଶା ବନ୍ଦ ଡାକରା ଦେଇଥାନ୍ତେ। ଦିନେ ଦିନେ କରୁଛନ୍ତି ଏଇଥିପାଇଁ, ଏଇ କେସ୍କୁ ଲମ୍ବା କରିବା ପାଇଁ ସେମାନେ ଚାହୁଁଛନ୍ତି। ଏଇ କେସ୍କୁ ପଞ୍ଚାୟତ ଇଲେକ୍ସନ ପର୍ଯ୍ୟନ୍ତ ତାଙ୍କ ପାଖରେ ବିଷୟବସ୍ତୁ ନାହିଁ, ଲୋକଙ୍କୁ କ'ଣ ଜଣେଇବେ?
ତାହେଲେ
ଲୋକଙ୍କ ପାଖରେ କଥା ହେବା ପାଇଁ ତାଙ୍କର ଆସ୍ପର୍ଦ୍ଧା ନାହିଁ।
ତାହେଲେ
ଆଜି ଦରଦାମ ବୃଦ୍ଧି, ଆଜି ପେଟ୍ରୋଲ ଦର ବୃଦ୍ଧି।
ତାହେଲେ ପୋଲିସ ଏଇ ମାମଲାକୁ ଯୋଉଭଳି ଢଙ୍ଗରେ ଆଗକୁ ବଢାଉଛି,
ପୁଲିସ ଆଜ୍ଞା ଶୁଣନ୍ତୁ ସ୍ୱୟଂ ବାବୁ, ମୁଁ ଟିକେ କହିଦିଏ। ପୁଲିସ କେମିତି ତାର କାମ କରିବ, ଅପରାଧୀ କେମିତି ଦଣ୍ଡ ପାଇବ, ପୀଡ଼ିତାଙ୍କ ପରିବାର କେମିତି ନ୍ୟାୟ ପାଇବେ, ସେଇ ବିଷୟରେ ଚିନ୍ତା କରୁନାହାନ୍ତି। ତାଙ୍କର ଆଜି ଜଣେ ପୂର୍ବତନ ଡିଜି ଯାଇଥିଲେ ସେ କେସ୍ ବିଷୟରେ, ସେ କାହିଁ ତଥ୍ୟ ଉପସ୍ଥାପନ କରୁନାହାନ୍ତି?
ସେ ତ ଗୋଟିଏ ବଡ ବଡ ଦିଗ ସାମ୍ନାକୁ ଆଣିଛନ୍ତି।
ନାଇଁ, ସେ ଶୁଣନ୍ତୁ, ସେଇ ରାଜନୈତିକ ଦିଗ, କୌଣସି ଟେକ୍ନିକାଲ, ସେ ଜଣେ ଟେକ୍ନିକାଲ ଲୋକ, ସେ ପୁଲିସରେ ଏତେ ବର୍ଷ କାମ କରିଛନ୍ତି।
ସେ ପୋଲିସ ଡିଜି ହିସାବରେ ବହୁତ ଭଲ ଭାବରେ କାମ କରିଛନ୍ତି।
ମୁଁ ମନା କରୁନାହିଁ।
ଏଇ ସରକାର ସମୟରେ ଡିଜି ହିସାବରେ କାମ କରୁଥିଲେ।
ମୁଁ ମନା କରୁନାହିଁ।
ସାର୍, ସେ ଗୋଟେ ଯୋଉ କଥାଟି ଉଠାଇଲେ ଯେ ଆଜିର ଦିନରେ ଆପଣ ଆମେ ବି ଯେତିକି ଦିନ ସାମ୍ବାଦିକତା କଲୁଣି, କୌଣସି ଗୋଟେ ଜଘନ୍ୟ ହତ୍ୟାକାଣ୍ଡରେ ଯେତେବେଳେ ସିନ୍ ରିକ୍ରିଏଟ୍ କରାଯାଏ, ତାର ଭିଡିଓ ଗଣମାଧ୍ୟମକୁ ଦିଆଯାଏ ନାହିଁ।
ତଥ୍ୟ କାହିଁ? ତଥ୍ୟ କାହିଁ?
ଆମେ ରିସେଣ୍ଟ ପାଷ୍ଟରେ ମୋର ମନେ ଅଛି, ପରୀ ଇସ୍ୟୁରେ ଯେତେବେଳେ ସିନ୍ ରିକ୍ରିଏଟ୍ କରାଯାଉଥିଲା, ତଦନ୍ତକାରୀ ଅଧିକାରୀ ଯେତେବେଳେ ଅରୁଣ ବୋଥ୍ରା ସେଠି ଥିଲେ, ସେ ଆଖପାଖକୁ ମଧ୍ୟ ମିଡିଆକୁ ଛାଡ଼ିବାକୁ ଦିଆଯାଇ ନଥିଲା। ଆଜି ପ୍ରକାଶ ମିଶ୍ର ଯିଏ ପୂର୍ବତନ ପୋଲିସ ଡିଜି କୋଶ୍ଚିନ୍ କରୁଛନ୍ତି ଯେ କେମିତି ଦୁଇଟି ଯାକ ଘଟଣାରେ ଯୋଉ ଦୁଇଟି ଜାଗାକୁ ନେଇକି ସିନ୍ ରିକ୍ରିଏଟ୍ କରାଯାଇଛି, ତାକୁ ଗଣମାଧ୍ୟମକୁ କେମିତି ଦିଆଯାଉଛି?
ନାଇଁ, ଏଠି ବି scene
ସୋ ପୋଲିସ ଏଷ୍ଟାବ୍ଲିଶ କରିବାକୁ ଚାହୁଁଛି କି ଯେ ୱାନ୍ ଆଣ୍ଡ ଓନ୍ଲି କେବଳ ଗୋବିନ୍ଦ ସାହୁ ଏ ମାମଲାରେ ସମ୍ପୃକ୍ତ, ଆଉ କେହି ନାହାନ୍ତି।
ନା, ନା,
ୟା ଉପରେ ଆଜି ପ୍ରକାଶ ମିଶ୍ର କୋଶ୍ଚିନ୍ ରେଜ୍ କରିଛନ୍ତି।
ନାଇଁ, ଦେଖନ୍ତୁ, ଏଇ ଯୋଉ ସିନ୍ କ୍ରିଏଟ୍ କରାଗଲା, ସେଟା ବି ଏକଦମ ଆର୍ଲି ମର୍ଣ୍ଣିଂ 4:30 ବେଳେ ଯାଇକରି, 4ଟା ବେଳେ ଯାଇକରି ସେ କରାହେଇଥିଲା, ଏଇଥିପାଇଁ କି ଯେ ଅନ୍ୟ କୌଣସି ବ୍ୟକ୍ତି ସେଥିରେ ସଂଶ୍ଳିଷ୍ଟ ନ ହୁଅନ୍ତୁ କିମ୍ବା କୌଣସି ଗଣମାଧ୍ୟମ ସେଥିରେ ଇନଭଲ୍ଭ ନ ହୁଅନ୍ତୁ। ଏବଂ ପୁଲିସ ତାର କାମ କରୁଛି। ଏଇଟା ଗୋଟେ ଓପନ ଏରିଆ, ଗୋଟେ ବାଉଣ୍ଡ୍ରି ୱାଲ୍ ଅଛି 6 ଫୁଟର, ତା ବାହାରୁ ବି ଗଣମାଧ୍ୟମର ପ୍ରତିନିଧି ମାନେ ନେଇପାରିବେ।
ଭିଡିଓ ପୋଲିସ ଭିଡିଓ ପୋଲିସ ଦେଇଛି।
ଏବଂ ନାଇଁ, ଶୁଣନ୍ତୁ, ମୁଁ କହୁଛି। ଏବଂ ଦ୍ୱିତୀୟ କଥା ହେଲା, ଯୋଉ ଯଦି ଆମେ ପୀଡ଼ିତା ପରିବାର ପ୍ରତି ସମ୍ବେଦନଶୀଳତା ଅଛି, ଆମେ ତାକୁ କେମିତି ସାହାଯ୍ୟ କରିବା ନା ଆମେ ଏଇ ଘଟଣାଟାକୁ ଆଉ ଲମ୍ବା ଟାଣିକିରି ପଞ୍ଚାୟତ ଇଲେକ୍ସନ ପର୍ଯ୍ୟନ୍ତ ନେବା।
ସୁରଜ ବିଶ୍ୱାଳ, ଆପଣ ପଞ୍ଚାୟତ ଯାଏଁ ପ୍ରସଙ୍ଗ ଟାଣିବାକୁ ଚାହୁଁଛନ୍ତି। ପଞ୍ଚାୟତ ଯାଏଁ ଆପଣ ଏଇ ପ୍ରସଙ୍ଗ ଟାଣିବାକୁ ଚାହୁଁଛନ୍ତି।
ମୁଁ କେତେଟା ବେସିକ କଥା ଉଠଉଛି, ଶୁଣନ୍ତୁ, ଆପଣଙ୍କୁ ପଚାରୁଛି, ପଞ୍ଚାୟତ ପର୍ଯ୍ୟନ୍ତ କ'ଣ, ପ୍ରତି ଗାଁକୁ ଯିବୁ, ପ୍ରତି ଗାଁକୁ ଯିବୁ।
ପଞ୍ଚାୟତ ପର୍ଯ୍ୟନ୍ତ ଟାଣିବେ?
ଜଣା ପଡୁଛି। ଯିବେ, ନିଶ୍ଚୟ ଟାଣିବେ।
ଓକେ,
କହୁଛନ୍ତି, ସେ କହୁଛନ୍ତି।
ନା, ପଞ୍ଚାୟତ ବୋଲେ ଆପଣ ପଞ୍ଚାୟତ ନିର୍ବାଚନ କଥା କହୁଛନ୍ତି?
ମୁଁ ଆପଣଙ୍କୁ କହୁଛି ନିର୍ବାଚନ ପର୍ଯ୍ୟନ୍ତ ଆପଣ ଟାଣିବାକୁ ଚାହୁଁଛନ୍ତି।
ନାଇଁ, ନାଇଁ, ମୁଁ କହିବାକୁ ଚାହୁଁଛି ପ୍ରସଙ୍ଗ ଓଡ଼ିଶାବାସୀ ପ୍ରତ୍ୟେକ ଓଡ଼ିଆଙ୍କ ଭିତରେ ଡିବେଟ୍ ହବ। ମୁଁ ମୋ ଝିଅକୁ ଛାଡୁଛି, ମୋ ଭଉଣୀକି ଛାଡୁଛି, ସେ କେତେ ନିରାପଦ? ଯଦି ଶାସକ ପ୍ରଶାସକ ଏଇମାନେ ସମ୍ପୃକ୍ତ ହେଇକିରି ଏଭଳି ଘଟଣା ଘଟେଇବେ। ଆଜି ସବୁ ଗାର୍ଡିଆନ ମାନେ କହୁଛନ୍ତି ଏଇ କଲେଜରେ, ଏଇ ଅନୁଷ୍ଠାନରେ ଆମେ ପିଲାଙ୍କୁ ପଢେଇବୁନି। ମୁଁ ଅନୁଷ୍ଠାନକୁ ଦୋଷ ଦଉନି ଆଜି।
ଅନୁଷ୍ଠାନ ରହିବା ଦରକାର, କାରଣ ସେଠି ଛାତ୍ରଛାତ୍ରୀଙ୍କର ଭାଗ୍ୟ ଜଡ଼ିତ 1000, 1200, 1500 ଛାତ୍ରଛାତ୍ରୀଙ୍କର କଥା ବି ସେଠି ରହୁଛି।
ମୁଁ ଦୋଷ ଦଉନି, ମୁଁ ଅନୁଷ୍ଠାନକୁ ଦୋଷ ଦଉନି। କିନ୍ତୁ ଏ ଯୋଉ ଭୟର ବାତାବରଣ, ଯୋଉ ଆଶଙ୍କା ସୃଷ୍ଟି ହଉଛି, ଆମେ କଣ ତିଆରି ଆମେ କାଇଁ ତିଆରି
ଆପଣ ମାନେ ତିଆରି କରୁଛନ୍ତି। ବିରୋଧୀ ତିଆରି କରୁଛନ୍ତି।
ଯୋଉ କଲେଜରେ କିଛି ଘଟଣା ଘଟି ନାହିଁ।
ଗୋଟେ ସେକେଣ୍ଡ।
ଆଜି ସ୍ୱୟଂ ବାବୁ, ସମସ୍ତ ସିଭିଲ ସୋସାଇଟି, ସବୁ ରାଜନୈତିକ ଦଳ, ଶାସକ ଦଳର ବି ଅନେକ ନେତୃତ୍ୱ ଏ ସମ୍ପର୍କରେ ତାଙ୍କ ମତ ଯାହା ଅଛି।
ସତରେ କଣ ରାଜ୍ୟ ଅସୁରକ୍ଷିତ? ମହିଳାଙ୍କ ପାଇଁ ଘରୁ ବାହାରିବାକୁ ମହିଳା ଡରୁଛନ୍ତି?
ପ୍ରତିଦିନ ଶୁଣନ୍ତୁ ଆପଣ, ଗୋଟେ ଗୋଟେ ଘଟଣା ଜୋର ଧରୁଛି। ପ୍ରତିଦିନ ଅଘଟଣ, ନାବାଳିକା ଅପହରଣ, ନାବାଳିକା ମିଳୁନାହିଁ, ନିଖୋଜ, ଏ ଯୋଉ ଘଟଣା ପ୍ରତିଦିନ କୋଉଠି ନା କୋଉଠି ଆପଣ ଶୁଣିବାକୁ ସେଇ ଅଞ୍ଚଳରେ ବି ନୂଆ ନୂଆ ଘଟଣା ଏବେ ଶୁଣିବାକୁ ମିଳୁଛି।
ରାଜ୍ୟ ସତରେ ମହିଳାଙ୍କ ପାଇଁ ଅସୁରକ୍ଷିତ ହୋଇଗଲା?
ଆପଣ ଆଇନ ଆଉ ଶୃଙ୍ଖଳା ଆଉ ଯୋଉ ଛୁଆ ଅପହରଣ ଆଉ ମହିଳାଙ୍କ ପ୍ରତି ନିର୍ଯାତନା ଆପଣ ରିପୋର୍ଟରେ ବି ଦେଖିବେ।
NCRB report ଆପଣ କହୁଛନ୍ତି, right?
ଗଣମାଧ୍ୟମରେ ବି ଦେଖିବେ। ଏଇଟା ଆମେ କହିଲେ ହବ ନାହିଁ। ମୋର କହିବା କଥା, ଯୋଉମାନେ ଆମ ରାଜନୈତିକ ବିରୋଧୀ, ଭାରତୀୟ ଜନତା ପାର୍ଟିର ବି ବିରୋଧୀ, ସେମାନେ ବି ମାନେ ଛୋଟ ଛୋଟ ରାଜନୈତିକ ଦଳ ବି, ସଂଗଠନ, ଯେକୌଣସି ସଂଗଠନ, ଇଏ କଣ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଆନ୍ଦୋଳନ କରୁଛନ୍ତି? ସେ କହୁଛନ୍ତି ଆପଣଙ୍କର ଗୋଟିଏ ଛବିରାଣୀ, ଗୋଟିଏ ଅଞ୍ଜନା, ଇଏ ରାଜ୍ୟ କଣ ଅସମ୍ଭାଳ ହେଇଯାଇଥିଲା? ତେଣୁ ସେ ପ୍ରତୀକ ଥିଲା, ଘଟୁଥିବା ଅଘଟଣର ପ୍ରତୀକ ଥିଲା। ଆଜି ପରୀ କେସରେ ଯାହା ହେଲା ଷ୍ଟୋରି, ଯେମିତି ଗୋଟେ ଗପ ତିଆରି ହେଲା, ଆଜି ଆଉ ଗୋଟେ ଗପ ତିଆରି ହଉଛି।
ପରୀ ମାମଲାରେ ତ ସୁପ୍ରିମକୋର୍ଟ ଗୋଟିଏ ସଲିଡ ଷ୍ଟେଟମେଣ୍ଟ ଗୋଟିଏ ଦେଲେ, ସେ କଥା ଆପଣ ବି ଭଲ ଭାବରେ ଜାଣିଛନ୍ତି।
ନା, ମୁଁ କିନ୍ତୁ ଆପଣଙ୍କୁ ପରୀ ଗପ କଥା ଖାଲି କହୁଛି, ଜାମୁକୋଳି ଖାଉଥିଲା, ତାଙ୍କ ନିଜ ଲୋକ ବନ୍ଧା ହେଲା, ଶାସକ ଦଳର କେହି ସେଥିରେ ସମ୍ପୃକ୍ତ ନାହାନ୍ତି ବୋଲି ପୋଲିସ ସଫଳତାର ସହିତ କରାଇଦେଲା।
କିନ୍ତୁ ତଦନ୍ତ ତ ସଠିକ ତଦନ୍ତ ତ ସଠିକ ଢଙ୍ଗରେ ଆଗେଇଲା ବୋଲି ଦେଶର ସର୍ବୋଚ୍ଚ କୋର୍ଟ ବି ଉପସ୍ଥାପନ କରିଦେଲେ।
ନାଇଁ, ସେଇ କଥା ହେଲା, ସେଇ ମିଡିଆ ସେଇ ଷ୍ଟେପ ରେକର୍ଡ ସେଇ
ସୋ ଆପଣ କହୁଛନ୍ତି ପୋଲିସର ତଦନ୍ତ କୋର୍ଟ ବି ମୁହର ମାରି ଦଉଛି।
ଆଜି ପୋଲିସ ତଦନ୍ତ ଉପରେ ଓଡ଼ିଶା ଲୋକଙ୍କର ଭରସା ନାହିଁ। ମୁଁ ଆପଣଙ୍କୁ ଏଇଟା ଭାରତୀୟ
ବିଜେପିର ଭରସା ନାହିଁ ନା ଲୋକଙ୍କର ଭରସା ନାହିଁ?
ଓଡ଼ିଶା ଲୋକଙ୍କର ଭରସା ନାହିଁ।
କେମିତି?
ନାହିଁ ବୋଲେ ଲୋକ ଦେଖୁଛନ୍ତି ଘଟଣା ପରେ ଏଇଟା ଗୋଟିଏ ନୁହେଁ, କୁନ୍ଦୁଲି ପୀଡ଼ିତା ହଉ, ପିପିଲି ଘଟଣା ହଉ, ସେ ଯୋଉ ମାଧବୀଲତା କଥା ହଉ, ସ୍ମିତା ବିଶ୍ୱାଳ କଥା ହଉ, ଯୋଉ ଯୋଉ ଘଟଣା ଘଟିଛି, କୌଣସି ଗୋଟିଏ ଘଟଣାରେ ତଦନ୍ତରେ କେହି ମାନେ ଦୋଷୀ ସାବ୍ୟସ୍ତ ହେଇପାରିନାହାନ୍ତି।
ଯୋଉ ଏଇ ଚାରି ପାଞ୍ଚଟି ଉଦାହରଣ ଆପଣ ଦେଲେ, ଆପଣ କୁନ୍ଦୁଲି ଠାରୁ ଆରମ୍ଭ କରି ଟିକିରି, ଏଇ ଘଟଣା ମଧ୍ୟ ଆପଣଙ୍କର ଗୋଟିଏ ରାଜନୈତିକ ପ୍ରସଙ୍ଗ ଥିଲା ରାଜନୀତିରେ। ତାପରେ ମୁଖ୍ୟ ଯାହାଙ୍କ ଉପରେ ଦୋଷ ଉଠୁଥିଲା ସିଏ କୁଆଡେ ଗଲେ, ଏତେ ସବୁ ଭିତରକୁ ମୁଁ ପଶିବି ନାହିଁ।
ନାଇଁ, ମୋର ରେଜଲ୍ଟ କଣ ହେଲା?
ଶୀତ ସୁରତ ବିଶ୍ୱାଳ, କେବଳ ସେଇ ପ୍ରସଙ୍ଗ ଆପଣଙ୍କର ମନେ ଅଛି, ଯୋଉ ଯୋଉ ପ୍ରସଙ୍ଗକୁ ଆପଣ ଗୋଟିଏ ମୁଦ୍ଦା ବନେଇବା ପାଇଁ ଚେଷ୍ଟା କରିଛନ୍ତି, ରାଇଟ୍? ଆଜିର ଦିନରେ ମୁଁ ଆପଣଙ୍କୁ ପଚାରୁଛି, ଯଦି ଏନସିଆରବି ର ରିପୋର୍ଟ ଅନୁସାରେ ରାଜ୍ୟ ମହିଳାଙ୍କ ପାଇଁ ସମ୍ପୂର୍ଣ୍ଣ ଅସୁରକ୍ଷିତ, ଭାରତୀୟ ଜନତା ପାର୍ଟି ମଧ୍ୟ ସେଇ ତାଲିକା ସାମ୍ନାକୁ ଆଣିବା ଦରକାର, ଏଇ ଏଇ ଘଟଣା ମଧ୍ୟ ପାଇଁ ରାଜ୍ୟ ସରକାର ରେସ୍ପନ୍ସିବୁଲ। ଭାରତୀୟ ଜନତା ପାର୍ଟି ଏଇ ତଥ୍ୟ ଉପସ୍ଥାପନ କରିବା ଦରକାର। ଏଇ ଛଅ ସାତଟି ଘଟଣା ଗତ 7-8 ବର୍ଷ ଭିତରେ ଛାଡ଼ିଦେଲେ ଆଉ କୋଉ ପ୍ରସଙ୍ଗ ଅଛି ଯେଉଁଥିପାଇଁ ନାରୀଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ଅସୁରକ୍ଷିତ ହୋଇଯାଉଛି ବୋଲି ଭାରତୀୟ ଜନତା ପାର୍ଟି କହୁଛି?
ଶୁଣନ୍ତୁ, ମୁଁ ଆପଣଙ୍କୁ ପାଞ୍ଚ ସାତଟି ଘଟଣା କହିଲି। ମୁଁ ଆପଣଙ୍କୁ ଯଦି ଆରମ୍ଭ କରିବା ଗାୟତ୍ରୀ ପଣ୍ଡା, ମହେଶ୍ୱର ମହାନ୍ତି ଆଉ ଦେବାଶିଷ ନାୟକଙ୍କଠୁ ଯଦି ଆରମ୍ଭ କରିବେ, ମାନେ ମୁଁ ଯୋଉ କେସ୍ ଗୁଡାକରେ ପ୍ରତ୍ୟକ୍ଷ ଭାବରେ ବିଜେଡି ନେତା ସମ୍ପୃକ୍ତ, ମୁଁ ସେ କଥାକୁ ଉଲ୍ଲେଖ କରୁଛି। ଅଘଟଣ ଘଟୁଛି।
କେବଳ ବିଜେଡି ନେତା?
ଏଇ ମାନେ ଶାସକ ଦଳ ରକ୍ଷକ ଯଦି ନିଜେ ଭକ୍ଷକ ହବ, ଜନତା ଭିତରେ ଆଶଙ୍କା ସୃଷ୍ଟି ହବ। କାରଣ ରକ୍ଷା କରିବା ଦାୟିତ୍ୱ ସେମାନଙ୍କର, ସେ କାହାକୁ ଭରସା କରିବେ? କାରଣ ଶାସକ ଶାସକ ଦଳ ନେତାକୁ ପୋଲିସ ଡରୁଛି।
ଲୋକ ଭରସା କରିପାରୁନାହାନ୍ତି ବିଜେଡି। ଲୋକ
ପୋଲିସ ତା ବିରୁଦ୍ଧରେ ଆକ୍ସନ ନେଇ ପାରୁନାହିଁ।
ଲୋକ ବିଜେଡିକୁ ଭରସା କରୁନାହାନ୍ତି।
ଶୁଣନ୍ତୁ, ଏ କଥା ତ କହିଲେ ମୁଁ ଆପଣଙ୍କୁ କହିବି, ବିଭିନ୍ନ ଆର୍ଟିକଲରେ ସବୁ ବାହାରିଛି। ଭୋଟ ଯେହେତୁ ଆମକୁ ମିଳୁଛି, ତେଣୁ ଆମେ ସବୁ କରିପାରିବୁ। ପ୍ରଥମ 10 ବର୍ଷରେ ଯୋଉ ଆକ୍ସନ ନଉଥିଲେ, ଯୋଉ କଥା ସଞ୍ଜୟ ବାବୁ କହିଲେ, ପ୍ରଥମ 10 ବର୍ଷରେ ରୂପଭେକ ଯାହା ଥିଲା, ଚରିତ୍ର ଯେଭଳି ଭାବରେ ପ୍ରତୀୟମାନ ହଉଥିଲା, ଦ୍ୱିତୀୟ 10 ବର୍ଷରେ ଓଲଟା ପ୍ରତୀୟମାନ ହଉଛି ଏବଂ କୋଉଠି ନା କୋଉଠି ଅହଙ୍କାର କାରଣରୁ ଭୋଟ ମିଳୁଛି। ଭୋଟ ତ ମିଳୁଛି, ତମେ ବିରୋଧୀ ଦଳ କଣ କହିବ? ତେଣୁ ଆମେ ଯାହା ଚାହିଁବୁ କରିବୁ, ଆମେ ସମସ୍ତଙ୍କୁ ସୁରକ୍ଷା ଦେବୁ।
ସଂଖ୍ୟାର ଖେଳ।
ତାର କୌଣସି ଅସୁବିଧା
ଓକେ, ସୀତା ସଞ୍ଜୟ ବାବୁ, ସଂଖ୍ୟାର ଖେଳ, ବିରୋଧୀଙ୍କ ପାଖରେ ସଂଖ୍ୟା ନାହିଁ, ସରକାରଙ୍କ ପାଖରେ ସଂଖ୍ୟା ଅଛି। ଇଏ ଗୋଟିଏ ମାଧ୍ୟମ ଯେଉଁଥିପାଇଁ ବିରୋଧୀଙ୍କର ଦାବିକୁ ଗୁରୁତ୍ୱ ଦିଆଯାଉ ନାହିଁ।
ନାଇଁ, ଦେଖନ୍ତୁ, ବର୍ତ୍ତମାନ ସୁରତ ବାବୁ ନିଜ ମୁହଁରେ କହିଲେ ଯେ ସେ ସବୁ ନାରୀଙ୍କ ପାଇଁ ସମ୍ବେଦନଶୀଳ ନୁହନ୍ତି କି ସବୁ ଘଟଣାରେ
ନାଇଁ, ତାଙ୍କର କହିବା କଥା ଯେ ରାଜ୍ୟ ନାରୀଙ୍କ ପାଇଁ ଅସୁରକ୍ଷିତ ହୋଇଗଲା।
ନାଇଁ, ମୁଁ କହିଦଉଛି, ମତେ ଟିକେ ସୁଯୋଗ ଦିଅନ୍ତୁ।
Please.
ସିଏ ବର୍ତ୍ତମାନ ନିଜ ବକ୍ତବ୍ୟରେ ଉଲ୍ଲେଖ କଲେ ଯେ ସେ ସବୁ ମହିଳାଙ୍କ ପ୍ରତି ତାଙ୍କର ସମ୍ବେଦନଶୀଳତା ନାହିଁ ବିଜେପିର।
କେମିତି?
ଯୋଉ ଯୋଉଟାକୁ ରାଜନୀତିକରଣ କରାଯାଇ ପାରିବ, ସେଥିରେ ସେମାନେ ଇଣ୍ଟରେଷ୍ଟେଡ।
କହିନି।
ନାଇଁ, ସେ କଥା ମୁଁ ପଚାରିଲି ତାଙ୍କୁ ଯେ ଏଇ ପ୍ରସଙ୍ଗ ଆପଣଙ୍କର ମନେ ଅଛି।
ସେଇ କଥା ସେ କହିଲେ। ସେ ସେଇ କଥା କହିଲେ, ସେ ସେଇ କଥା କହୁଛନ୍ତି। ଏବଂ ଦ୍ୱିତୀୟ କଥା ହେଲା, ଆଜି ଆପଣ ନିଜ ଆପଣଙ୍କର ଗଣମାଧ୍ୟମ, ଆପଣଙ୍କ ଟିଭିରେ ବର୍ତ୍ତମାନ।
ମୁଁ ଦେଖୁଥିଲି ଯେ ଆଜି ମାନ୍ୟବର ସୁପ୍ରିମକୋର୍ଟ ଭର୍ସନା କରିଛନ୍ତି ଯୋଗୀ ସରକାରକୁ ଏବଂ ତାଙ୍କର ଯୋଉ ମନ୍ତ୍ରୀ ଯୋଉ ସେଠି ଯୋଉ ଚାଲିଛି ଇଏ ମାନେ ଯୋଉ ଇନଭେଷ୍ଟିଗେସନ।
ଲଖିମପୁର କେସରେ।
ଏବଂ ଦ୍ୱିତୀୟ କଥା ହେଲା, ଏଠି ପୀଡ଼ିତା ପରିବାର ପୁଲିସର କାର୍ଯ୍ୟ ଅନୁଷ୍ଠାନ ଯେଉଁ ହେଉଛି କିମ୍ବା ଯେଉଁ ଇନଭେଷ୍ଟିଗେସନ ହେଉଛି କିମ୍ବା ସେମାନଙ୍କୁ ଯେଉଁ ପ୍ରକାରର ସେମାନେ ସହଯୋଗ କରୁଛନ୍ତି ପୁଲିସକୁ, ସେଇ ସବୁ ନେଇକରି କୌଣସି ପ୍ରଶ୍ନ ନାହିଁ। ଆଜି ଓକିଲ ଯାଉଛନ୍ତି କେସ୍ ମାଗିବାକୁ, ସେମାନେ ଯାଉନାହାନ୍ତି ଯେ ପୀଡ଼ିତା ପରିବାର ନ୍ୟାୟ ପାଉ ବୋଲି। ଆଜି ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ସବ୍ ଡିଭିଜନରେ, ସୁରତ ବାବୁ କହିଲେ, ପ୍ରତ୍ୟେକ ପଞ୍ଚାୟତରେ ବି ପଞ୍ଚାୟତ ଇଲେକ୍ସନ ପର୍ଯ୍ୟନ୍ତ ଏଟାକୁ ଟାଣିବା ପାଇଁ ଉଦ୍ୟମ କରିବେ। ତାଙ୍କ ପାଖରେ କିଛି କଥା ନାହିଁ। ଆଜି ପେଟ୍ରୋଲ ଦର ବୃଦ୍ଧି ବିଷୟରେ ସେମାନେ କହିପାରୁନାହାନ୍ତି।
ନାଇଁ, ଶ୍ରୀଯୁକ୍ତ ସଞ୍ଜୟ ବାବୁ, ଶ୍ରୀଯୁକ୍ତ ସଞ୍ଜୟ ବାବୁ, ଏତେ ସବୁ ପରେ ବି ଲୋକଙ୍କର ଗୋଟିଏ ଦିଗ ଅଛି ଯେ ହତ୍ୟା ମାମଲାରେ ଗୋବିନ୍ଦ ସାହୁ ମୁଖ୍ୟ ଅଭିଯୁକ୍ତ ଏବଂ ସେ ଦୋଷୀ ଖୁବ୍ ଶୀଘ୍ର ଦଣ୍ଡ ପାଉ।
ଆଜି ଦରଦାମ ବୃଦ୍ଧି ବିଷୟରେ କହିପାରୁନାହାନ୍ତି।
ପରିବାର ସଦସ୍ୟ ଡିମାଣ୍ଡ କରୁଛନ୍ତି ଫାଷ୍ଟ ଟ୍ରାକ୍ କୋର୍ଟରେ ବିଚାର କରାଯାଉ।
ପୋଲିସ ମଧ୍ୟ ଲେଖିକି ଦେଇଛି।
ପୁଲିସ ମଧ୍ୟ ଏ ବାବଦରେ କାର୍ଯ୍ୟ ଆଗକୁ ବଢ଼ାଇଛି। କିନ୍ତୁ ଏହା ପରେ ଆଉ ଗୋଟିଏ ଦିଗ ଅଛି, ଯାହାକୁ ନେଇ ବର୍ତ୍ତମାନ ପ୍ରସଙ୍ଗ ଆଗକୁ ବଢୁଛି। କଥା ଗୋବିନ୍ଦ ସାହୁଙ୍କ ବାହାରେ ଆଉ ଜଣେ ବ୍ୟକ୍ତିଙ୍କ ପାଖକୁ ଯାଉଛି, ସେ ହେଉଛନ୍ତି କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ଯାହାଙ୍କ ଚାରିପଟରେ ବର୍ତ୍ତମାନ ଗୋଟେ ସନ୍ଦେହର ବଳୟ ତିଆରି ହୋଇଛି, ଯାହାଙ୍କୁ ନେଇ ବିରୋଧୀ ତାଙ୍କର ଇସ୍ତଫା ଦାବି କରୁଛନ୍ତି ଯେ ସିଏ ତାଙ୍କ ପଦବୀରେ ଥିବା ପର୍ଯ୍ୟନ୍ତ ତଦନ୍ତ ନିରପେକ୍ଷ ହେବନି। ସିଏ ଯେହେତୁ ଏ ମାମଲା ସହିତ ପରୋକ୍ଷରେ ବା ପ୍ରତ୍ୟକ୍ଷରେ ସଂଶ୍ଳିଷ୍ଟ ବୋଲି ଅଭିଯୋଗ ଆସୁଛି, ତେଣୁ ଏହି ମାମଲାରେ ସଠିକ ଭାବରେ ଆଗକୁ ବଢ଼ିବାକୁ ହେଲେ ସେ ଇସ୍ତଫା ଦେବା ଦରକାର, ନଚେତ ମୁଖ୍ୟମନ୍ତ୍ରୀ ତାଙ୍କୁ ବହିଷ୍କାର ବି କରିପାରିବେ ମନ୍ତ୍ରିମଣ୍ଡଳରୁ। ଏଇ ପୁରା ମାମଲାରେ ବିରୋଧୀଙ୍କର ଯୁକ୍ତି ଗ୍ରହଣୀୟ କି ନୁହେଁ?
ନାଇଁ, ଦେଖନ୍ତୁ, ବିରୋଧୀଙ୍କର ଯେଉଁ ଯୁକ୍ତି ଅଛି ସେଥିରେ ତଥ୍ୟ ବି ଉପସ୍ଥାପିତ ହେବାର କଥା। କ'ଣ ବିରୋଧୀ ଖାଲି ଯେ ଯୁକ୍ତି କରି, ଯେହେତୁ ଦେଖୁଛନ୍ତି ଗୋଟେ ରାଜନୈତିକ ଚାଲ ଚଳେଇକିରି ଗୋଟେ ପ୍ରଭାବଶାଳୀ ମନ୍ତ୍ରୀ କିମ୍ବା କାହାକୁ ଯୋଡ଼ିଲେ ଯାଇକିରି କଥାଟା ଲୋକଙ୍କ ପାଖରେ ଏବଂ ଗୋଟେ ଭ୍ରମ ଧାରଣା ସୃଷ୍ଟି କରିବା ପାଇଁ ବିଜେଡି ବିରୋଧରେ ଅନ୍ୟ କୌଣସି କମ୍ପ୍ଲେନ୍ କରିବାର ତାଙ୍କର ସତ୍ସାହସ ନାହିଁ କିମ୍ବା କୌଣସି ତାଙ୍କ ପାଖରେ ଆଧାର ନାହିଁ। ସେଇ ସମୟରେ ଗୋଟେ ମନ୍ତ୍ରୀକୁ ଟାର୍ଗେଟ କଲେ ଜନମାନସକୁ ଏଇ କଥାଟା ଜଲ୍ଦି ବ୍ୟାପିବ ଏବଂ ଜନମାନସରେ ଏଇ କଥାଟା, କାହିଁକିନା ସମସ୍ତେ ତ ସବୁ ତଥ୍ୟ ଜାଣନ୍ତିନି। ତ ଡେଲି ପ୍ରେସ୍ ମିଟ୍, ଦଳ ଭିତରେ କମ୍ପିଟିସନ ଚାଲିଛି ଯେ ଗୋଟିଏ ଦିନରେ ଗୋଟିଏ ପ୍ରେସ୍ ମିଟ୍ ହେବ ନା ତିନିଟା ନେତା ତିନି ପ୍ରକାର ପ୍ରେସ୍ ମିଟ୍ କରିବେ, କିଏ ଜଣେ ନେତା ତାଙ୍କ ଘରେ ଥାଇକିରି କହିବେ।
ସରକାର କ୍ୟାପ୍ଟେନକୁ ବଞ୍ଚାଉନାହାନ୍ତି ତ?
ବିଲକୁଲ ନୁହଁ, ମୁଁ କହିଲି।
ଆପଣ ରାଜ୍ୟବାସୀଙ୍କୁ ଆଶ୍ୱସ୍ତି କରିପାରିବେ ବା ପ୍ରତିଶ୍ରୁତି ଦେଇପାରିବେ, କୌଣସି ବି ପରିସ୍ଥିତିରେ କ୍ୟାପ୍ଟେନଙ୍କର ଡାଇରେକ୍ଟ ଇନଭଲଭମେଣ୍ଟ ଏଥିରେ ବାହାରିବ ନାହିଁ?
ମୁଁ ବର୍ତ୍ତମାନ କହୁଛି ଏବଂ ବାରମ୍ବାର କହୁଛି ଯେ ଯେକୌଣସି ବ୍ୟକ୍ତି, ସେ କ୍ୟାପ୍ଟେନ ହୁଅନ୍ତୁ କି ଆଉ କିଏ ବଡ଼ ବ୍ୟକ୍ତି ବି ହୁଅନ୍ତୁ, ଯାହାର ବି ତିଳେ ମାତ୍ର ସଂଶ୍ଳିଷ୍ଟ ଥିବ ଏଇ ମାମଲାରେ, ସେ ନିଶ୍ଚିତ ଭାବରେ ନ୍ୟାୟ ସାମ୍ନାରେ ପ୍ରସ୍ତୁତ ହେବେ।
ପୋଲିସ କିଛି ବି ଲୁଚାଉ ନାହିଁ। ପୋଲିସ କିଛି ବି ଲୁଚାଉ ନାହିଁ।
ନାଇଁ, ଶୁଣନ୍ତୁ, ପୁଲିସ ଯେତେବେଳେ ଇନଭେଷ୍ଟିଗେସନ କରୁଛି, ଇନଭେଷ୍ଟିଗେସନ ବର୍ତ୍ତମାନ ସରି
ନାଇଁ, ମୁଁ ପଚାରୁଛି, କ୍ୟାପ୍ଟେନଙ୍କୁ ନେଇ ପୋଲିସ କିଛି ଲୁଚାଉ ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ?
ନାଇଁ, କିଛି ଶୁଣନ୍ତୁ, ସେଇ ପ୍ରକାର ଜିନିଷ ଯେତେବେଳେ ବି ଆସିବ, ମୋର ବିଶ୍ୱାସ ଅଛି, ଯଦି କୌଣସି ବ୍ୟକ୍ତି, ଗୋବିନ୍ଦ ସାହୁ ବ୍ୟତିରେକ ଅନ୍ୟ କୌଣସି ବ୍ୟକ୍ତି ଯଦି ଏଇଥିରେ ସାମିଲ ଥାଆନ୍ତି, ସେ ନିଶ୍ଚିତ ଭାବରେ ନ୍ୟାୟାଳୟ ସାମ୍ନାରେ ପ୍ରସ୍ତୁତ କରାଯିବ।
ଆମେ ଯୋଉ ସମୟରେ ଡିବେଟ୍ କରୁଛେ। ଆମର ନଜର ରହିବ ପୋଲିସର ତଦନ୍ତ କେଉଁଠା ଯାଏଁ ପହଞ୍ଚୁଛି, ଗୋବିନ୍ଦ ସାହୁଙ୍କ ପଛରେ ଆଉ କିଏ ବ୍ୟକ୍ତି ଅଛନ୍ତି କି ନାହିଁ, ତମାମ ଦିଗ ଉପରେ ନଜର ରହିବ। ଧନ୍ୟବାଦ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଶ୍ରୀଯୁକ୍ତ ସଞ୍ଜୟ ବାବୁ, ଆପଣଙ୍କର ମତ ଉପସ୍ଥାପନ କରିଥିବା ଆଜିର ବିତର୍କ।